ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ଲକର ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବରଗଡ଼ ଥାନାରେ ଭାରତ ଫାଇନାନ୍ସର ଅଧିକାରୀ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୋମକେଶ କର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବ୍ୟୋମକେଶ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ହାତରେ କିଛି ସୁରାକ ଲାଗିଲାଣି?
ଦେଖନ୍ତୁ ମନୋଜ, ଏଇ ଯୋଉ ଘଟଣା ଘଟିଛି ବରଗଡ଼ର ଭଟଲି ଛକ ନିକଟସ୍ଥ ଯୋଉ ରହିଛି ରୋଟାରୀ ସ୍କୁଲର ବ୍ୟାକ୍ ସାଇଡରେ ଘଟଣା। ଏଇଟା କୁଳମଣି ମହାପାତ୍ର ବୋଲିକି ଜଣେ ଅଛନ୍ତି, ତାଙ୍କ ଘରେ ଦୀର୍ଘ 2008ରୁ ଏଇ ଭାରତ ଫାଇନାନ୍ସ ଭଡା ନେଇକିରି ଏଠି ତାଙ୍କର ଯୋଉ ରହିଛି ଅର୍ଥ ଲଗାଣକାରୀ ସଂସ୍ଥା ଯିଏ ଭାରତ ଫାଇନାନ୍ସ, ଲୋକଙ୍କୁ ମହିଳା ଗ୍ରୁପ ମାନଙ୍କୁ ଯୋଉମାନେ ଅଛନ୍ତି ଗ୍ରୁପ କରିକି ସମସ୍ତଙ୍କୁ ଲୋନ ଦଉଛି। ତ ନିଶ୍ଚିତ ଭାବରେ କହିପାରିବା ଯେ ଏଠି 18 ଲକ୍ଷ ଟଙ୍କା, 18,40,410 ଟଙ୍କା ଗୁରୁବାର ଏବଂ ଶୁକ୍ରବାର ଦିନ ଦୁଇ ଦିନର ପଇସା ଏଠି ଜମା ଥିଲା ଲକରରେ। ଏବଂ ଗତ କାଲି ବିଳମ୍ବିତ ରାତିରେ 3ଟା 10 ସମୟରେ ଯିଏ ଜଣେ କର୍ମଚାରୀ ଅଛନ୍ତି ଏଠି ଯିଏ କାମ କରୁଛନ୍ତି, ସେ ତିନି ଜଣ କର୍ମଚାରୀ ଏଠି ରହୁଥିଲେ ରାତିରେ, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ କର୍ମଚାରୀ ରାତିରେ ବିଳମ୍ବିତ ରାତିରେ ବାହାରକୁ ଶୌଚ ପାଇଁ ଯାଇଥିଲେ ଏବଂ ସେଇ ସମୟର ସୁଯୋଗ ନେଇକରି ତିନି ଜଣ ମୁଖା ପିନ୍ଧିକିରି ଆସିକିରି ତାଙ୍କୁ ପେଟ୍ରୋଲ ଛିଞ୍ଚିଥିଲେ ଏବଂ କିଛି ଛୁରୀ ଦେଖେଇକିରି ଲକରରୁ ଲୁଟି ନେଇଥିଲେ। ତେବେ ବର୍ତ୍ତମାନ ଯୋଉ ଟାଉନ ପୋଲିସ କଥା କହିଲେ, ଟାଉନ ପୋଲିସ ଆସିକିରି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ମାନେ ଛାନଭିନ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ ମଧ୍ୟ ଘଟଣାସ୍ଥଳକୁ ଆସିକି ପହଞ୍ଚିଛନ୍ତି। ତେବେ ସ୍ପଷ୍ଟ ହେଇଯିବ ଯେ ଏ ଘଟଣାରେ ବ୍ୟାଙ୍କ କର୍ମଚାରୀ ହିଁ ସମ୍ପୃକ୍ତ ଅଛନ୍ତି କି ବାହାରୁ କିଏ ଆସିକିରି ଏଠି ଏଭଳିଆ କାଣ୍ଡ ଘଟେଇଛି, ୟା ଉପରେ ପୋଲିସର ତୀକ୍ଷ୍ଣ ନଜର ରହିଛି। ମନୋଜ।
ବ୍ୟୋମକେଶ, ଆମେ ଯୋଉ ଲକରଟି ଭଙ୍ଗା ଯାଇଛି ଦେଖାଯାଉଛି, ତା ଉପରେ ବୋଧ ହୁଏ ଗୋଟେ ଶିଳୁପୁଆ ଥୁଆ ହେଇଛି। ଏଇ ଶିଳପୁଆରେ ଲକରକୁ ଭଙ୍ଗା ଯାଇଛି ନା କିଭଳି ଭାବେ ସେମାନେ ଲୁଟ୍ କଲେ?
ଦେଖନ୍ତୁ ମନୋଜ, ପ୍ରଥମେ ଆସିଛନ୍ତି ବ୍ୟାଙ୍କକୁ ଆଉ ବ୍ୟାଙ୍କରେ ଯୋଉ କର୍ମଚାରୀ ମାନେ ରହିଛନ୍ତି ସେମାନଙ୍କୁ ଭୟଭୀତ କରିଛନ୍ତି, ତାଙ୍କ ଦେହରେ ପେଟ୍ରୋଲ ଛିଞ୍ଚିଛନ୍ତି ଏବଂ ତାଙ୍କୁ ଛୁରୀ ଦେଖେଇଛନ୍ତି। ଯିଏ ଚକ୍ରଧର ସୁନାନୀ ଯିଏ, ସିଏ ବାହାରକୁ ଉଠିଥିଲେ। ତିନି ଜଣ ରହିଥିଲେ, ରଶ୍ମିରଞ୍ଜନ ସାହୁ, ଛବିଳ ସୁନା, ଚକ୍ରଧର ସୁନାନୀ, ଏ ତିନି ଜଣ ଶୋଇଥିଲେ। ତେବେ ଚକ୍ରଧର ସୁନାନୀକୁ ଇଏ ଛୁରୀ ଦେଖେଇଛନ୍ତି। ଛୁରୀ ଦେଖେଇଲା ପରେ ଭିତରକୁ ପ୍ରବେଶ କରିଛନ୍ତି ଆଉ ରଞ୍ଜନ ସ୍ୱାଇଁ ଆଉ ଚକ୍ରଧର ସୁନାନୀକୁ, ଛବିଳ ସୁନାନୀ, ରଞ୍ଜନ ସ୍ୱାଇଁ ଆଉ ଚକ୍ରଧର ସୁନାନୀକୁ, ଛବିଳ ସୁନାନୀକୁ ତିନି ଜଣଙ୍କୁ କାବୁ କରିଛନ୍ତି ଏବଂ ଜଣେ ସେଥିରେ ଯାଇକରି ଚାବି ମାଗିଛି। ଗୋଟିଏ ଚାବି ଯେତେବେଳେ ନ ଖୋଲିଛି, ଅନ୍ୟ ଗୋଟେ ତାଙ୍କର ସେ ଯୋଉ ଶିଳ୍ପ ଯୋଉ ରହିଛି, ହମର ରହିଛି, ସେଥିରେ ହିଁ ସେମାନେ ପ୍ରଥମେ ଭାଙ୍ଗିଛନ୍ତି ଲକରକୁ। ତାପରେ ଲକରରେ ଥିବା ସବୁ ଯୋଉ ଟଙ୍କା ରହିଥିଲା 18,40,410 ଟଙ୍କା ସବୁତକ ନେଇକରି ପଳେଇଛନ୍ତି। ତେବେ ଏମାନେ ସନ୍ଦେହ କରୁଛନ୍ତି କାଳେ ବ୍ୟାଙ୍କର କୌଣସି କର୍ମଚାରୀ ଥାଇପାରନ୍ତି ବୋଲିକିରି ମଧ୍ୟ ସନ୍ଦେହ କରୁଛନ୍ତି।
ବ୍ୟୋମକେଶ, ବର୍ତ୍ତମାନ ଆଉ ଗୋଟେ କଥା ହଉଛି, ଏମାନେ କୌଣସି ବାହାର ରାଜ୍ୟର ଥିଲେ କି ଡକାୟତ ମାନେ, କିମ୍ବା ସେଇ ସ୍ଥାନୀୟ ଅଞ୍ଚଳର, ସେମାନେ କୋଉ ଭାଷାରେ କଥାବାର୍ତ୍ତା କରୁଥିଲେ, ଏ ନେଇ ପୋଲିସକୁ କର୍ମଚାରୀ ମାନେ କିଛି କହିଛନ୍ତି?
ଦେଖନ୍ତୁ, ପୋଲିସ ତ ତଦନ୍ତ ଆରମ୍ଭ କରିଛି। ପୋଲିସକୁ ସେମାନେ ସ୍ପଷ୍ଟ କରିଛନ୍ତି ଯୋଉମାନେ ବି ଆସିଥିଲେ ଓଡିଆ ଭାଷାରେ କଥାବାର୍ତ୍ତା କରୁଥିଲେ, ଆଉ ଯାହା ଭାଷାରେ ଯୋଉ ଭାଷାରେ ସେମାନେ କଥାବାର୍ତ୍ତା କରୁଥିଲେ ନୂଆପଡା ଅଞ୍ଚଳର ତାଙ୍କର ଭାଷା ଶୈଳୀ ଥିଲା। ଏବଂ ଯାହା ସନ୍ଦେହ କରୁଛନ୍ତି ଯେ ନୂଆପଡାର କୌଣସି ପୂର୍ବତନ କର୍ମଚାରୀ ଏଥିରେ ହେଇଥାଇ ପାରନ୍ତି। କାହିଁକିନା ଦେଖନ୍ତୁ, ଏଇ ଭାରତ ଫାଇନାନ୍ସ ଦେଖନ୍ତୁ, ଅତାବିରାରେ ମଧ୍ୟ ଗୋଟେ ଲକର ଚୋରି କରିକି ନେଇକି ଯାଇକିରି ପୋଖରୀ ଭିତରେ ପକା ହେଇଥିଲା, ପୋଲିସ ଉଦ୍ଧାର କରିଥିଲା। ତେଣୁକରି କହିପାରିବା ଯେ ପୋଲିସକୁ ଯାହା ଏମାନେ ଦେଇଛନ୍ତି ତଥ୍ୟ, ପୋଲିସ ତାର ତନାଘନା ଏବଂ ଆଜି ସନ୍ଧ୍ୟା ସୁଦ୍ଧା ପୋଲିସ ଯାହା ଆମକୁ ଇନଫର୍ମେସନ ଦଉଛି, ସନ୍ଧ୍ୟା ସୁଦ୍ଧା ଯୋଉମାନେ ଅଭିଯୁକ୍ତ ଅଛନ୍ତି, ଯୋଉମାନେ ଲୁଟ୍ କରିଛନ୍ତି, ତାଙ୍କୁ ତାଙ୍କ ହାତକୁ ତାଙ୍କ ପାଖକୁ ହାତ ପହଞ୍ଚିବ ବୋଲିକି ସେ ଆମକୁ ସ୍ପଷ୍ଟ ମତ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ଯୋଉ ଘଟଣାସ୍ଥଳକୁ ପହଞ୍ଚିଛନ୍ତି, ଡଗ୍ ସ୍କ୍ୱାଡ ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି, ତନାଘନା କରୁଛନ୍ତି। ନିଶ୍ଚିତ ଭାବରେ ସନ୍ଧ୍ୟା ସୁଦ୍ଧା ହିଁ ପର୍ଦ୍ଦାଫାଶ ହେଇଯିବ ବୋଲିକି ଯାହା ଆମକୁ ବରଗଡ଼ ଟାଉନ ଆଇଆଇସି ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ସମସ୍ତ ସୂଚନା ପାଇଁ। ଆମ ବରଗଡ଼ ପ୍ରତିନିଧି ବ୍ୟୋମକେଶ କର ଯେଭଳି ସୂଚନା ଦେଉଥିଲେ, ଯେଉଁଭଳି ଭାବେ ବରଗଡ଼ ଥାନାରେ ଏତଲା ଦିଆଯାଇଛି ଯେ ବରଗଡ଼ ଭଟଲି ଛକ ଭାରତ ଫାଇନାନ୍ସରୁ ଲୁଟ୍ ହୋଇଛି, ଲକର ଭାଙ୍ଗି 18,40,000 ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏ ଘଟଣାଟି ଘଟିଛି। ବର୍ତ୍ତମାନ ପୋଲିସ ଏନେଇ ଅଧିକ ଖୋଲତାଡ଼ ଆରମ୍ଭ କରିଛି ଏବଂ ଯେହେତୁ ଡକାୟତମାନେ ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଉଥିଲେ ଏବଂ ସ୍ଥାନୀୟ ଅଞ୍ଚଳର ବୋଲି ସନ୍ଦେହ କରାଯାଉଛି କି ଜଣାଶୁଣା ବ୍ୟକ୍ତି ଏ କାଣ୍ଡ ଘଟାଇଥାଇ ପାରନ୍ତି, ସେ ଦିଗକୁ ନେଇ ପୋଲିସ ଛାନଭିନ ଜାରି ରଖିଛି।